ଘଟଗାଁ:ଭରସା ପରିବାର ତରଫରୁ ଶୁଦ୍ଧିକ୍ରିୟା ସହାୟତା। ଘଟଗାଁ ବ୍ଲକ ଗଦାଧରପୁର ଗ୍ରାମ ପଞ୍ଚାୟତର ଧନୁଜୟପୁର ଗ୍ରାମର ମୃତକ ରମାକାନ୍ତ ମହାନ୍ତଙ୍କ ବିଧବା ପତ୍ନୀ ତିଳୋତ୍ତମା ମହାନ୍ତଙ୍କୁ ଭରସା ପରିବାର ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରମାକାନ୍ତ ଏକ ଦୁରାରୋଗ୍ୟରେ ମୃତ୍ୟୁବରଣ କରିଛନ୍ତି। ଆଜି ଥିଲା ତାଙ୍କର ଏକାଦଶାହ ଦିନ। ରମାକାନ୍ତ ଚାଲିଯିବା ପରେ ଅସହାୟ ବିଧବା ପତ୍ନୀ ତିଳୋତ୍ତମା ଭାଗ୍ୟକୁ ଆଦରି ଝିଅ ଯାଜ୍ଞସେନୀ 12 ଏବଂ ପୁଅ ଲିପୁନ 8କୁ ନେଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହିପରି ଶୋକାକୁଳ ଏବଂ ଦୁଃଖ ସମୟରେ ଭରସା ପରିବାର ତରଫରୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ଆଜି ଭରସା ପରିବାରର ରାଜ୍ୟ ସଭାପତି ଲମ୍ବୁଦର ମହାନ୍ତ, ଜିଲ୍ଲା ସଭାପତି ଜନ୍ମଜୟ ସିଂଙ୍କ ସମେତ ସାମ୍ବାଦିକ ସଞ୍ଜୟ ସାହୁ, ଘଟଗାଁ ବ୍ଲକ ସଭାନେତ୍ରୀ ଭାରତୀ ଭୋଇ, କେଦାର ମହାନ୍ତ, ପାଟନା ବ୍ଲକ ସଭାପତି ଭରତ ମହାନ୍ତ ଓ ଗୁଣନିଧି ମହାନ୍ତ ତାଙ୍କ ବାସଭବନକୁ ଯାଇ ତାଙ୍କ ବିଧବା ପତ୍ନୀ ତିଳୋତ୍ତମାକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରି ସମବେଦନା ଜଣାଇଛନ୍ତି। Bureau report, KD news Odia.